ମାଲକାନଗିରି ଜିଲ୍ଲାର କାଲିମେଳା ବିଜେପି ମଣ୍ଡଳ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମବାର୍ଷିକୀ ଅବସରରେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି, ସମ୍ପାଦକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଚିକିତ୍ସା ଅଧିକାରୀ ଏବଂ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ରୋଗୀଙ୍କୁ ଫଳ ବଣ୍ଟନ କାର୍ଯ୍ୟ ସମ୍ପାଦନ କରିଥିଲେ।
ବିଜେପି ପାର୍ଟି ତରଫରୁ ରୋଗୀମାନଙ୍କୁ ଏସବୁ ଦିଆଯାଉଛି, ଫଳ ବଣ୍ଟନ କରାଯାଉଛି। ହେଲା, ରଖ ଏଇଟା, ରଖିକି ହଁ।
69ତମ ଜନ୍ମ ବାର୍ଷିକ, ସେହି ହିସାବରେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆମର ସପ୍ତାହବ୍ୟାପୀ ସେବା ସପ୍ତାହ ପାଳନ କରାଯାଉଅଛି। ଆଉ ଉପରେ ଅମିତ ଶାହାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି କାଲିମେଳା ମଣ୍ଡଳ ତରଫରୁ ମଣ୍ଡଳ ସଭାପତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସମସ୍ତଙ୍କୁ ନେଇ ଆଜି ଆମେ କାଲିମେଳା ପିଏଚ୍ସିଠାରେ ରୋଗୀମାନଙ୍କର ଭଲମନ୍ଦ ବିଚାର ଶକ୍ତି ବୁଝିଲୁ ଏବଂ ତତ୍ସଙ୍ଗେ ସଙ୍ଗେ ଫଳ ବଣ୍ଟନ କଲୁ। ଏବଂ ଯେଉଁ ସେବା ସପ୍ତାହ ପାଳନ ପାଇଁ ଆମକୁ ନିର୍ଦ୍ଦେଶ ଅଛି, ସେଥିମଧ୍ୟରେ ପଲିଥିନ୍ ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ଗ୍ରହଣ କରିଛୁ ଏବଂ ଆଗାମୀ ଦିନରେ ତାହା ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ତତ୍ସଙ୍ଗେ ସଙ୍ଗେ ସ୍ୱଚ୍ଛ ଭାରତ ଅଭିଯାନରେ ଆସନ୍ତା 20 ତାରିଖ ଶେଷ ଦିନ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ କରିବାର ବ୍ୟବସ୍ଥା କରିଛୁ। ଆଉ ଏହିପରି ଭାବରେ ଆମେ କାଲିମେଳାର ସମସ୍ତ ବିଜେପି କର୍ମୀ ଏକତ୍ରିତ ହୋଇ ଆଜି ପ୍ରଥମ କାର୍ଯ୍ୟସୂଚୀ ଅନୁଯାୟୀ ତାଙ୍କ ଜନ୍ମଦିନ ଉପଲକ୍ଷେ ପ୍ରଥମରେ ଆମେ ଆଜି ଫଳ ବଣ୍ଟନ କାର୍ଯ୍ୟ କରି ରୋଗୀମାନଙ୍କ ସେବାରେ ନିଜକୁ ନିୟୋଜିତ କରି ଏବଂ ଦେଶର ଉନ୍ନତି କାମନା କରିବା ପାଇଁ ସମସ୍ତଙ୍କୁ ବୁଝାଇଥିଲୁ। ଏ ପ୍ରକାର କରି ଆଜି ଆମେ କାର୍ଯ୍ୟକ୍ରମ କଲୁ।
ଆଜି ଆକ୍ଚୁଆଲି ଏଇଟା ହେଉଛି ସେବା ସପ୍ତାହ। ମୋଦିଜୀର ଜନ୍ମ ଦିବସ ଉପଲକ୍ଷେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସେବା ସପ୍ତାହ ପାଳନ କରୁଅଛୁ ଏବଂ ଆମର ମେନଲି ବିଜେପି ପାର୍ଟିର ଲକ୍ଷ୍ୟ ଯେ ଲୋକଙ୍କର ଆମେ ଯେତେ ସେବା ଦେଇପାରିବା, ସେତେ ଆମର ମନୁଷ୍ୟ ଜୀବନର ଠିକ୍ ପ୍ରକୃତିର ଅର୍ଥଟା ବୁଝ, ମାନେ ଅର୍ଥଟା ପ୍ରକାଶ ପାଇବ। ସୁତରାଂ ଆମେ ମୋଦିଜୀର ଜନ୍ମଦିବସ ଉପଲକ୍ଷେ ଆମେ ଏଇ ସେବା ସପ୍ତାହଟା ପାଳନ କରୁଛୁ, ଯେଉଁ ମଧ୍ୟରେ ବିଶେଷ କରି ଆମର ସ୍ୱଚ୍ଛତା ଅଭିଯାନ ରହିଛି ଏବଂ ସ୍ୱଚ୍ଛତା ହିଁ ଠିକ୍ ସେବା ଏବଂ ଯେଉଁମାନେ ରୋଗୀମାନେ ଅଛନ୍ତି, ଅସହାୟ ଲୋକମାନେ ଅଛନ୍ତି, ତାଙ୍କର ସେବା, ମନୁଷ୍ୟ ସେବା ହିଁ ପ୍ରକୃତର ସେବା। ସେଇ ହିସାବରେ, ସେଇ ଉଦ୍ଦେଶ୍ୟରେ ଆମେ ଆଜି କାଲିମେଲାର ବିଭିନ୍ନ ସ୍ତରରେ, ବିଶେଷ କରି ଆମେ କାଲିମେଲା ମଣ୍ଡଳ ତରଫରୁ କାଲିମେଲାର PHC ସେଣ୍ଟରରେ ଯାଇ ଆମେ ସମସ୍ତ ରୋଗୀମାନଙ୍କର ତାଙ୍କର ସୁବିଧା ସୁଖ ଦୁଃଖ ପଚରା ପଚରି ହେଲା, ତାଙ୍କର କିଭଳିଆ ମେଡ଼ିସିନ ପାଉଛନ୍ତି କି ନାହିଁ, ଠିକ୍ ଭାବରେ ପାଉଛନ୍ତି କି ନାହିଁ, ସେଇଭଳିଆ ଆମେ ତାଙ୍କୁ ଅନୁଧ୍ୟାନ କଲୁ। ତତ୍ ସଙ୍ଗେ ସଙ୍ଗେ ଆମେ ଯଥାସମ୍ଭବ, ଯତ୍କିଞ୍ଚିତ ସମ୍ଭବ ଆମ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କ ସେଇ ରୋଗୀମାନଙ୍କୁ ବିଶେଷ କରି ଆମେ ଏଇ ସେବା ସପ୍ତାହ, ମୋଦିଜୀ ଜନ୍ମ ଜୟନ୍ତୀ ଉପଲକ୍ଷେ ସେବା ସପ୍ତାହ ଉଦ୍ଦେଶ୍ୟରେ ଆମେ ତାଙ୍କୁ ଫଳ ପ୍ରଦାନ କଲୁ।
ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।